ଏଗୁଡ଼ା ଠିକ୍ ନୁହଁ, ଏଗୁଡ଼ା ଉଚିତ ହେଉନି। ମିଶନ ଶକ୍ତି ମହିଳାମାନେ ବି ଏତେ ଉଦ୍ଧତ ହେବା ଉଚିତ ନୁହଁ। ପଇସା ପାଇଁ ପାଗଳ ହେଇଯାଉଛ, ଜ୍ଞାନ ଶୂନ୍ୟ ହେଇଯାଉଛ। ଗୋଟେ ହାଇଲି କ୍ୱାଲିଫାଏଡ଼, ଗୋଟେ IAS ଥିଲା ସିଏ, MP ଆମର ଗୋଟେ ଲୋକ ପ୍ରତିନିଧି। ସିଏ ତାଙ୍କର ଫ୍ରିଡ଼ମ୍ ଦିଅ ତାଙ୍କୁ, ସିଏ ତାଙ୍କ ନିର୍ବାଚନ ବୁଲନ୍ତୁ। ଯେଉଁ କାର୍ଯ୍ୟ ସବୁ ଚାଲିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର, ସେ ତଦାରଖ କରନ୍ତୁ, ସୁପରଭିଜନ କରନ୍ତୁ। ତାଙ୍କୁ ବିରୋଧ କରିବା, ମିଶନ ଶକ୍ତି ମହିଳାମାନେ ପଇସା ନେଇକରି ଆନ୍ଦୋଳନ କରିବା, ଏଇଟା ଠିକ୍ ହେଉନି। ସେ ବି ଜଣେ ମହିଳା, ତାଙ୍କ ପ୍ରତି ସମ୍ମାନ ରହିବା ଦରକାର, ଉଚିତ ହେଉନି।
କ'ଣ କହିବେ ଆଉ ଅନ୍ୟ କ'ଣ ପ୍ରସଙ୍ଗ?
ଆଜି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଦିଆହେଉଛି ଘର ଜମି ପଟ୍ଟା, ଏଥିରେ 50 ଭାଗେ ଫ୍ରଡ଼୍। ଯେଉଁ ଅଫିସରମାନେ ଆକୁ ଲାଗି ପଡ଼ିକି ବହୁ କଷ୍ଟ କରି କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ 50 ଭାଗେ ଲୋକ ତାଙ୍କ ଲୋକ ଭର୍ତ୍ତି କରିଛନ୍ତି, ଝୁପୁଡ଼ି ବାସିନ୍ଦା ନୁହଁ। ଅନ୍ୟ ଲୋକମାନଙ୍କର ନାଁ ସବୁ ଚଢ଼େଇକିରି ଆଜି ବଣ୍ଟା ହେଉଛି। ମୁଁ ସରକାରଙ୍କ ପାଖେ ନବୀନ ବାବୁ ଡିମାଣ୍ଡ କରୁଛି, ଗୋଟେ ପ୍ରପର ଇନକ୍ୱାରି କର, କେତେ ଭେଜାଲ ସେଥିରେ ପଶିଛନ୍ତି। ଆଜି ଯେତେ ଘର ଦିଆହେଉଛି 50 ଭାଗ ଭେଜାଲ, ପଟ୍ଟା 50 ଭାଗ। କ'ଣ ପାଇଁ ଏ ଭେଜାଲ କାରବାର ଚାଲିଛି ରାଜଧାନୀ ଛାତି ଉପରେ? ଯେଉଁମାନେ ନିରୀହ ଲୋକ ଝୁପୁଡ଼ି ବସ୍ତାରେ 30 ବର୍ଷ, 40 ବର୍ଷ, 50 ବର୍ଷ ରହିଛନ୍ତି, ସେମାନେ ପାଉନାହାନ୍ତି। ଅଥଚ କିଏ କେଉଁ ଗାଁ ରହିଛି, କେଉଁ ଅଫିସର ରିଲେସନ୍, ସେ ତାକୁ ପୂରେଇକି ତାକୁ ଦେଉଛନ୍ତି। ଏଇଟା ବିରାଟ ଭୁଲ ରହୁଛି। ୟା ପାଇଁ ବିରାଟ ଆନ୍ଦୋଳନ ହେବ, କଂଗ୍ରେସ ବାଧ୍ୟ ହେଇକି ଆନ୍ଦୋଳନ କରିବ। ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ଇନକ୍ୱାରି କରିକି ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ତାଙ୍କୁ ବାହାର କରା ନଯାଏ, ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଆଉ ଗୋଟେ ଦେଖିବା, କାଲି ଜଗନ୍ନାଥ ମନ୍ଦିରରେ ଶନି ରବିବାର ଭିଡ଼ ହେବାରୁ ପୋଲିସ ମାନେ 100-200 ଟଙ୍କା ନେଇକି ଭକ୍ତମାନଙ୍କୁ ଛାଡ଼ୁଛନ୍ତି, ଲାଇନରେ ଲୋକ।
ଏଗୁଡ଼ା ଉଚିତ ହେଉନି। ପୋଲିସ ଭାଇମାନେ ଏତେ ତଳକୁ ଯିବା ଉଚିତ ନୁହେଁ। ଏବେ ପୋଲିସ ଭାଇମାନେ ବହୁତ ଆଇନକି ହାତକୁ ନେଉଛନ୍ତି। ଗୋଟେ ଟୁରିଷ୍ଟ କେତେ କଷ୍ଟରେ ଯାଇଛି ଦର୍ଶନ କରିବା ପାଇଁ, ତୁମକୁ ପଇସା ତାକୁ ମାଗିବ? କାହିଁ ସେଠି ଚାକିରି କରିଛ? କାହିଁ ଜଗନ୍ନାଥ ତୁମକୁ ସେଠି ଡ୍ୟୁଟି ଦେଇଛନ୍ତି? ସେ ଡ୍ୟୁଟି ତୁମେ କରିବାଟା ଅନୁପଯୁକ୍ତ ଲୋକ, ଅନ୍ୟାୟ ହେଉଛି। ଫ୍ରିଡ଼ମ୍ ଦିଅ। ଲୋକମାନେ କଷ୍ଟ କରି ଯାଇଛନ୍ତି ଖରା ତରା ବର୍ଷା ଖାଇକିରି ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ଟିକେ କରିବେ, ତାଙ୍କଠୁ ତୁମେ ପଇସା ନେଇକିରି ବ୍ଲାକମେଲ୍ କରୁଛ, ଏଗୁଡ଼ା ଠିକ୍ ହେଉନି। ଯେଉଁ ପୁଲିସ କର୍ମଚାରୀମାନେ କରୁଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ପୋଲିସ କର୍ମଚାରୀମାନେ ଏଭଳିଆ କାମ କରିବେନି, କରିବା ଉଚିତ। ଆମେ ସବୁ ଫ୍ରିଡ଼ମ୍ ପାଇଛୁ ଛାତ୍ର ବେଳୁ। ଆମେ ଛାତ୍ର ନେତା ହିସାବରେ ପ୍ରଥମେ କାମ କରିଛୁ, ତାପରେ ଯୁବ ନେତା ହିସାବରେ, ତାପରେ ଚେୟାରମ୍ୟାନ୍ ହିସାବରେ, ତାପରେ MLA ମନ୍ତ୍ରୀ ହିସାବରେ। ତଳୁ ଆମେ ଟ୍ରେଣ୍ଡ ହୁଏ ଷ୍ଟୁଡେଣ୍ଟ ଲିଡରସିପ୍ରୁ। କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ ଛାତ୍ର ନେତା ହିସାବରେ। ସେ ଫ୍ରିଡ଼ମ୍ଟା କାହିଁ ବନ୍ଦ କରୁଛି ସରକାର? ଇଲେକ୍ସନ୍ କର, ପିଲାମାନେ ଲଢ଼ନ୍ତୁ, ଜିତିକି ଆସନ୍ତୁ, ଲୋକଙ୍କ ସେବା କରନ୍ତୁ, ପରମ୍ପରାଟା ବଞ୍ଚେଇ ରହୁ, ତାହେଲେ ଭଲ ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।